Hello, hi everyone, welcome to my kitchen. ମୁଁ ଏଇ ବର୍ଷର, ଏଇ ସିଜନର ଲାଷ୍ଟ ମ୍ୟାଙ୍ଗୋ ରେସିପି ମୁଁ ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ। ମ୍ୟାଙ୍ଗୋର ମୁଁ ବନେଇବି ପୁଡ଼ିଂ। ଦେଖନ୍ତୁ ମୁଁ କେମିତି କରିଛି, ମୋ ପ୍ରିପାରେସନ୍ ଦେଖନ୍ତୁ। ଦହି ଆମେ ଯେଉଁ ନେବା, ପୁରା ଫ୍ରେଶ୍ ଦହି ହେବା ଦରକାର। ଆଉ ଦହିଟାକୁ ଭଲ ଭାବରେ ଆମେ ମିଶେଇବା ବ୍ଲେଣ୍ଡରରେ। ବ୍ଲେଣ୍ଡରରେ ବି କରିହେବ, ଏମିତି ବି କରିହେବ। ତ ଭଲ ଭାବରେ ମିଶେଇଲା ପରେ ମୁଁ ମିଲ୍କ ମେଡ଼୍ ନେଇଛି, ଏଇଟା ମିଠାଇ ମେଡ଼୍ ଗୋଟେ ଡବା ନେଇଛି। ସେଇଟା ମୁଁ 100 mlର ଦହି ସାଙ୍ଗରେ ମୁଁ ସେଇଟା ମିଶେଇବି। ଆମର ଆଉ କିଛି ଚିନି ଦେବା ଦରକାର ନାହିଁ ଏଥିରେ, ଯେହେତୁ ମୁଁ ମିଶେଇଛି ମିଲ୍କ ମେଡ଼୍, ମିଠା ପାଇଁ ଠିକ୍ ହେବ। ଦହିଟା ଆମର ଫ୍ରେଶ୍ ଥିଲା, ଖଟା ହେଇନି, ତେଣୁ ଏଇଟା ପୁରା ଏକଦମ ଠିକ୍ ମିଠା ହେବ। ଏବେ ଆମେ ଏଥିରେ ମ୍ୟାଙ୍ଗୋ ପଲ୍ପ ମିଶେଇବା, ଯେଉଁଟାକି ମୁଁ ମ୍ୟାଙ୍ଗୋ ପୁଡ଼ିଂ କରିବି। ବହୁତ କମ୍ ସମୟରେ ପ୍ରିପେୟାର ହେବ ଆଉ ବହୁତ ଭଲ ଲାଗେ। ଗୋଟେ ଆମ୍ବ ମୁଁ ନେଇଛି, 200 ml ନେଇଛି ମୁଁ ଦହି, 100 mlର ମିଲ୍କ ମେଡ଼୍ ଆଉ ଗୋଟେ ମ୍ୟାଙ୍ଗୋ ନେଇଛି। ଆଉ ଆମ୍ବଟା ମିଠା ହେବା ଦରକାର, ଭଲ ଭାବରେ ପାଚିବା ଦରକାର। ତାପରେ ତାର ଆମେ ପଲ୍ପ ବାହାର କରିବା। ଆମେ ଛୋଟ ଛୋଟ ପିସ୍ କରିକି ତାକୁ କଥା କୁହ। ଜେଲାଟିନ୍ ମିଶେଇବା ପୁଡ଼ିଂ ପାଇଁ। ଆମେ ଏଠି କଷ୍ଟାର୍ଡ଼ ପାଉଡ଼ର ମିଶଉନୁ, ତେଣୁ ଗୋଟେ ସାଚେଟ୍ ମିଶେଇବା ଏଥିରୁ ଜେଲାଟିନ୍। ମ୍ୟାଙ୍ଗୋ ସାଙ୍ଗରେ ମିଶେଇକି ମୁଁ ସେଟାକୁ ମିକ୍ସ କରିଦେବି।